ଦେଖନ୍ତୁ, ଯେଉଁଭଳି ଘଟଣା ଚାଲିଛି, ମାନବର ଅଧିକାର ଯେଉଁଭଳି ଖନନ ହେଇ ଚାଲିଛି, ସେଥିପାଇଁ ଆମେ ଏକ ଯୁବ ସମାଜ ମିଶି ଏବଂ ସମସ୍ତେ ମିଶି ଏକ ପ୍ରୟାସ ଜାରି ରଖିଛୁ। ଆଗାମୀ ଯେଉଁଭଳି ଘଟଣା ଘଟୁଛି, ସେଭଳି କିଛି ଘଟଣା ନ ହେବା ପାଇଁ ଆମର BHRC ତରଫରୁ ପ୍ରୋସେସ୍ ଏବଂ ପ୍ରୟାସ ଜାରି ରହିବ। ନା, ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ଆକ୍ଚୁଆଲି ଯେଉଁଭଳି କାର୍ଯ୍ୟ କରି ଦେଖାଇଲେ ମାନବିକତା ଅଧିକାର, ଆପଣ ଯେଉଁ କହିଲେ ବର୍ତ୍ତମାନ ଶିକ୍ଷାଗତ ଅବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ଶିକ୍ଷାଗତ ଅବସ୍ଥା ନାହିଁ। ବର୍ତ୍ତମାନ 5Tରେ ଯେଉଁ ରକମ ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି, ସମ୍ପୂର୍ଣ୍ଣ 5T ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। କ୍ଷେତକୁ ଜଗିବା କଥା ବାଡ଼, କିନ୍ତୁ ବାଡ଼କୁ ଜଗୁଛି କ୍ଷେତ, ଏଭଳି ଅବସ୍ଥା ବର୍ତ୍ତମାନ। କିନ୍ତୁ ଲୋକଙ୍କ ସହଯୋଗ ସାହାଯ୍ୟ କରିବୁ। ସହଯୋଗ ସାହାଯ୍ୟ କଲା ପରେ ଅଟୋମେଟିକ୍ ଯେଉଁ ପ୍ରକାର ତାଙ୍କୁ ସହଯୋଗ ଆମର ଦରକାର, ଆମେ ସେ ପ୍ରକାର ସହଯୋଗ ଆମେ ତାଙ୍କୁ ଦେବୁ।
ମୋ ନାଁ ସଚ୍ଚିଦାନନ୍ଦ ମହାନ୍ତି, ଭାରତ ହ୍ୟୁମାନ୍ ରାଇଟ୍ସ କାଉନସିଲର national general secretary. ଆମେ ଆଜି ଦେଖିଲୁ, ବହୁତ କିଛି ଜିନିଷ ଏଠି ଦେଖିଲୁ କି ଗରିବ ଲୋକମାନେ କେଉଁଭଳି ହନ୍ତସନ୍ତ ହେଉଛନ୍ତି, ନିଜ ପେଟ ପାଟଣା ପାଇଁ ଜନ୍ମଠୁ ମୃତ୍ୟୁ ଯାଏଁ ଆଜି ଯାଏଁ କଷ୍ଟ କରି ଆସୁଛନ୍ତି। ସେଇ କଷ୍ଟକୁ ଦୂର କରିବା ପାଇଁ ଆମେ ଆଜି ଏଇଠି ଠିଆ ହେଇଛୁ ଖୋର୍ଦ୍ଧା ଜିଲ୍ଲାରେ। ଆଉ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ଲୋକ ଆମମାନଙ୍କୁ ବହୁତ ସାଥ ଦେଇଛନ୍ତି, ବହୁତ କିଛି ଆମକୁ ଏଠି ପ୍ରୟାସ ମିଳିଛି। ଆଉ ଏଠାରେ ଥିବା ମୋର ଶୁଭଲକ୍ଷ୍ମୀ, ଯିଏକି ମୋ ସାନ ଭଉଣୀଟିଏ, ସେ ବହୁତ ପ୍ରଚେଷ୍ଟା କରିଛନ୍ତି ଟିମ୍କୁ ଆଗକୁ ନେଇଯିବା ପାଇଁ, ଆଉ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିମ୍ ଯେମିତି ଆଗକୁ ଯିବ ଆଉ ଗରିବ ଲୋକଙ୍କ ହିତାଧିକାରରେ ଆମ ଟିମ୍ ସଦାବେଳ ପାଇଁ ସର୍ବଦା ଠିଆ ହେବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ ସାମନ୍ତରା, ଷ୍ଟେଟ୍ ପ୍ରେସିଡେଣ୍ଟ, ମହିଳା କାଉନସିଲିଂ। ମୋର ପ୍ରଚେଷ୍ଟା ଜାରି ଚାଲିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ୱିଥ୍ ଅଲ୍ ଡିଷ୍ଟ୍ରିକ୍ଟରେ ଯେଉଁଭଳି ଭାବରେ ମାନବକୁ ଅତ୍ୟାଚାର ଚାଲିଛି, ମୁଁ ଚାହୁଁଛି ଯେ ଏଇ ସଂଗଠନ ମାଧ୍ୟମରେ ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ, ସେଇ ବିଷୟରେ ମୁଁ ପ୍ରଚେଷ୍ଟା କରିବି। ନିଶ୍ଚିତ ତାଙ୍କର ଯାହା ବି ଆଇନ ଅଛି ତ କିପରି ଭାବରେ ତାଙ୍କୁ ନ୍ୟାୟ ମିଳିବ, ମୁଁ ନିଶ୍ଚିତ ମୋ ସଂଗଠନ ତରଫରୁ ଆଉ ଅଲ୍ ଓଡ଼ିଶା ଯେତେ ବି ଅଛନ୍ତି ମହିଳା, ସମସ୍ତଙ୍କ ଜାରି ରଖିବୁ। ନିଶ୍ଚିତ ମନରେ ବହୁତ କିଛି କରିବାର ଆଶଙ୍କା ଅଛି ଆଉ ଦୃଢ଼ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ନାରୀମାନଙ୍କ ପାଇଁ କରିପାରିବି ଏବଂ ଚେଷ୍ଟା ଜାରି ଚାଲିଛି ସଂଗଠନ ମାଧ୍ୟମରେ। ଧନ୍ୟବାଦ, ନମସ୍କାର।
ଆଜି ଦିବା 11 ଘଟିକା ସମୟରେ ଖୋର୍ଦ୍ଧା ଭଗବାନ ବେଲା ମିଟିଂ ହଲ୍ରେ ଭାରତ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ମହାମାରୀ କରୋନାରେ ନିଜ ଜୀବନକୁ ବାଜି ଲଗାଇ ସଚେତନ କରୁଥିବା ସମାଜର ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ଓ ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତର ହ୍ୟୁମାନ୍ ରାଇଟ୍ସ କାଉନସିଲର ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତି, ରାଜ୍ୟ ସଂଯୋଜକ ଆଲୋକ ସ୍ୱାଇଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ରାଜ୍ୟର ମହିଳା ସଭାପତି ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV।